ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଜିର ବ୍ଲଗ୍ଟା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। କ'ଣ କରିବି, ବ୍ଲଗ୍ ତ କରିପାରୁନି, ଟାଇମ୍ ପାଉନି, ଏକ୍ସକ୍ୟୁଜେସ୍ ଦେଉନି। ଅନେଷ୍ଟଲି ସବୁବେଳେ ତ ସେମ୍ ସେମ୍ ଟାଇପ୍ର ବ୍ଲଗ୍ କରିପାରିବିନି ନା, ବୋର୍ କରିପାରିବି, କିନ୍ତୁ ଆପଣମାନେ ବୋର୍ ହେବେ। ଲାଭ କ'ଣ କରିବି ଯେଉଁ ଜିନିଷରେ ବୋର୍ ହେବେ ଦେଖିକି? ତ ଏଇପାଇଁ ଯେତେ ଭାବୁଛି ୟୁନିକ୍ କରିବା ପାଇଁ, ସେତେଟା କରିବା ଟ୍ରାଏ କରୁଛି। ଆଉ ତାହେଲେ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗୋଡ଼ିଟା ତଳକୁ।
ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଏଇଟା ଗୋଟେ ଆମର ରୋଷେଇ କଲେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ।
ଏଇ ଯୋଉ ନବା ଦବା ଏଗୁଡ଼ା ଭାରି ଏ ଜରି ଫରି ଆଣି ଦେଇକି
ଅଛି କେତେ ଆଉ।
ତାପରେ
ଏ ଜରି ଆଣି ଦେଇକି ଜରି ଦେଇକି ମୁଁ ବହୁତ ଟେନସନ୍ ହେଇ ଦରକାର।
ଏମିତି ସବୁ
ଗୋଟେ ନିଅନ୍ତୁ, ଗୋଟେ ଚାର୍ଜେସ୍ ଥିବ ଦେଖିବି। ମୁଁ ଖାଲି ଯାଇ ମାର୍କେଟିଂରେ ଛିଡ଼ା ହେବା କଥା ନହେଲେ।
ତମର ଯେତେ ଆଇଟମ୍ ହେଇଥିଲା, ତମର ଯେତେ ଲୋକ ଖାଇଥିଲେ ଯାଇଥିଲେ, ଯଦି ତାକୁ ଛାଡ଼ିକି ଅଲଗା ତୁ କାଟିଂ ଦେଇଥାନ୍ତ, ହଇରାଣ ହେଇଥାନ୍ତା।
ନା, ଆମେ ଟୋଟାଲ ଆମେ ଦେଖିଲୁ ଗୁଗୁଲରେ ମାଇଲା ବେଳକୁ ଭବାନୀ ଟେଣ୍ଟ ହାଉସ୍ ପୁରା ଏକ ନମ୍ବର, ପୁରା ଫାଇଭ ରେଟିଂ ତାର।
ହଇରାଣ ଭବାନୀ ଆଙ୍କ?
ଭବାନୀ ଟେଣ୍ଟ ହାଉସ୍।
ତାର ଲକ୍ଷ୍ମୀ ନା?
ତାର।
ତାର ଲକ୍ଷ୍ମୀ ଟେଣ୍ଟ ହାଉସ୍।
ତାର।
ଟେଣ୍ଟ ହାଉସ୍, ଟେଣ୍ଟ ହାଉସ୍ ମାନେ ତା ରୋଷେଇ
ରୋଷେଇ ଯେ ସେ ତାର ସେ କଲା ତ।
କାହାର? ଟୁଲୁର?
ଟୁଲୁ ନୁହଁ, ଟୁଲୁ ତ ଆର କଥା, ସେ ଆହୁରି ହଇରାଣ। ଯୋଉ ବୁଲୁ, ବୁଲୁ ତା ସାନ ଭାଇ ବୁଲୁ ଭଲ।
ଭବାନୀ ଟେଣ୍ଟ
ଆଉ ଯାହା ତାର ଟୁଲୁର କ'ଣ ଅଛି, ଯାହା ବଳିବ କ୍ୟାଟରିଂ କରିଥିବ, ଯାହା ବଳିବ ସେ ନେଇ ଆସିବ। ଇଏ କ'ଣ କରିବ, ଯାହା ବଳିବ ସେ ମାଲିକ ଦେଇଦେବ, ନେଇଯିବ, ଏମାନେ କ'ଣ ଦେଇଦେବ, ତାକୁ ଘରେ ଦେଇଦେବ।
ଆଉ ସେ ଯୋଉ କାମ କରୁଛନ୍ତି, ବାସନ ମଜାମଜି କରୁଛନ୍ତି ସେ।
ଏଠି ଚାଲିଛି ଆମର ଯେଉଁ ବାହାଘରରେ ଖାଇବା ପିଇବା ହେଇଥିଲା, ତାର ଡିସ୍କସନ୍ ଚାଲିଛି। ଆଉ କେମିତି ହେଇଥିଲା, କ'ଣ ହେଇଥିଲା। ମାନେ ଆମର ତ ରୋଷେଇଆ ହେଇଥିଲା, ଆଉ ରୋଷେଇଆଟା ଟିକେ ଖରାପ କରିଦେଲା। କ'ଣ ଦିନ 1ଟାରେ ଆସିକି ଯିଏ ରୋଷେଇ କରିବ, ଖାଇବାଟା କ'ଣ ଭଲ ହେବ? ମାମାଙ୍କ ଘରେ କିନ୍ତୁ ରିସେପସନ୍ ରୋଷେଇଟା, ସରି, ରିସେପସନ୍ କହୁଛି, ତାଙ୍କ ସେପଟେ ରୋଷେଇଟା ମସ୍ତ ହେଇଥିଲା ପୁରା। ମୋ ସାଙ୍ଗମାନେ ଯିଏ ସବୁ ଖାଇଛନ୍ତି ପୁରା କହିଛନ୍ତି, ଯାର ମାନେ ତୋର ଶ୍ୱଶୁର ଘରେ ତ ଭୋଜି କରିଥିଲେ ଅଲଗା ପ୍ରକାର। ଆମର ସେଇ ଯେଉଁ ରୋଷେଇଆଟା କାମ ବହୁତ ଭଲ କରେ। ମାନେ ଏମିତିକି ଆମର ଯେତେବେଳେ ଘର ପୂଜା ହେଇଥିଲା, ସେଇ ଟାଇମ୍ରେ ରୋଷେଇ ସେ ହିଁ କରିଥିଲା। ତ ହେଲା କ'ଣ କି, ରୋଷେଇ ସେଇ କରିଥିଲା। ତାପରେ ଯିଏ ମାନେ ଆମର ସେଥିରେ ହେଇଥିଲା ଭେଜ୍ ବିରିୟାନୀ, କଚମ୍ବର, ପନିର ଫନିର ଏମିତି କ'ଣ ଆଇଟମ୍ ହେଇଥିଲା। ମାନେ ଯିଏ ନ ଖାଇବା ଲୋକ ବିରିୟାନୀ, ସିଏ ବି ହାତ ଚାଟିକି ଖାଇଯାଇଛନ୍ତି। ଯିଏ ଆମ ବାହାଘର ରୋଷେଇ କରିଥିଲା, ସିଏ ହିଁ କରିଥିଲା। ତ ଏମିତି ସେ ଖରାପ କରିବ ବୋଲିକି, ଖରାପ କରିବାର ଗୋଟେ ରିଜନ୍ ହେଉଛି, ଦିନ 1ଟାରେ ଆସିକି ଯଦି ରୋଷେଇଆ ରୋଷେଇ କଲା, ତାର ସବୁ ଚେଲା ଚାମୁଣ୍ଡା ଯେଉଁ ଥିବେ, ସେମାନେ କ'ଣଟା କରିବେ? ସେମାନେ ଖାଲି ପିଆଜ କାଟିବେ, ଆଳୁ କାଟିବେ, ଯାହା କରିବେ। ଯିଏ ରୋଷେଇଆ କଲା ବାଲା, ସିଏ ଯଦି 1ଟା ବେଳକୁ ଆସିବ, ରୋଷେଇ କ'ଣଟା ଭଲ କରିବ? ସେଇଥିପାଇଁ ରୋଷେଇଟା ଖରାପ ହେଇଗଲା। ରୋଷେଇଟା ରିସେପସନ୍ ପୁରା ମାନେ ଖାଇବା ପୁରା ବେକାର ହେଇଗଲା। କ'ଣ କରିବା, ହେଇ ତ ଗଲା, ଆଉ କ'ଣ। ମାନେ ଆଜି ପର୍ଯ୍ୟନ୍ତ କେବେ ସମସ୍ତେ ମାନେ ତା ରୋଷେଇ ଏତେ ବଢ଼ିଆ ସେ କରେ, ହାତ ସେଠି ଖାଆନ୍ତି। କହୁଛି ବା, ବିରିୟାନୀ ଆମ ଘରେ ଯେଉଁ ପୂଜା ହେଇଥିଲା, ବିରିୟାନୀ, ଭେଜ୍ ବିରିୟାନୀ ହେଇଥିଲା, ହାତ ଚାଟିକି ଲୋକ ଯେଉଁମାନେ ଖାଇନା, ଲୋକ ଯେଉଁମାନେ ବିରିୟାନୀ ଖାଆନ୍ତିନି, ସେଇମାନେ ମାଗିକି ନେଇ ଖାଇଛନ୍ତି, ପାର୍ସଲ ବି ନେଇକି ଯାଇଛନ୍ତି। ଆଉ କ'ଣ?
समझ रहे हो? समझ रहे हो आप?
କିଏ ଜାଣିଥାଏ ସେମିତି କରିବ ବୋଲି? ଛାଡ଼, ତାହେଲେ ଦେଖିବା ଗପ ସପ।
ସପୋଜ 350 ଲୋକଙ୍କ ପାଇଁ ତମେ କରୁଛ, 400 ଲୋକ ବି ଖାଇବେ, 450।
वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ତାର ବଳିବ ପରା, ସେ ତାର କୋଉଠି ନିଅନ୍ତୁନି ତାର।
ଏଇଟା ଦେବେ ଯାହା, ତାକୁ ସରେଇ ସାରିଲା ପରେ ପୁଣି ଆସି ନେବ।
ତାର ନିଶ୍ଚୟ ଖାଇବା ବଳିବ।
ଆମେ କହିଲୁ ଆମର ଇଜ୍ଜତ ମଧ୍ୟ ତଳେ ଆମେ ତ ଜାଣିଥିଲୁ ତାର ସେ ଲୋକଟାର କାମ ସବୁ କରିଥିବ, କାରଣ ପାରାଦୀପର ସବୁ ଯାକ ବାଲିଯାତ୍ରା ପଡ଼ିଆ ବିଶ୍ୱକର୍ମାରେ ଫାଷ୍ଟ ହିଁ ହୁଏ ଆମର ଯୋଉ କମ୍ପିଟିସନ।
ବଳିଲେ ସେ ଦେଇଦେବ।
ଫାଷ୍ଟ ହୁଏ କ'ଣ? କେଉଁଥିରେ ଫାଷ୍ଟ ହୁଏ?
ବିଶ୍ୱକର୍ମା ପୂଜାରେ ଯୋଉ ମାନେ ହୁଏ, କ'ଣ ଯୋଉ ସବୁ ଗେଟ୍ ଫେଟ୍ ହୁଏ, ସେ ଫାଷ୍ଟ ହୁଏ। ତା ତଳେ ହଉଛି ପପି।
କିଏ? ପକ୍ଷୀ?
Puppy decorator.
Decoration ଭଲ କଥା।
ଆଉ ଯୋଉ ବାଲିଯାତ୍ରାରେ ବି
ତମର ସେ ଯେଉଁ ଫଟୋ ଲାଗିଥିଲା କେଉଁଠି ଅଛି?
ଫଟୋ ଆଗରେ ଲାଗିନଥିଲା?
ଆଉ ସେ ଫଟୋ କେଉଁଠି ଅଛି ସେ ପଚାରୁଛି।
ପାରାଦୀପ।
ସେ କ୍ୱାର୍ଟରରେ ବାଲକୁନି ଆଗରେ ଝୁଲେଇ ଦଉନ।
ତମେ ଏଠି ଯୋଉ ଫଟୋ ଲାଗିଥିଲା, ସେଇଠି ଆଗରେ ଝୁଲେଇ ଦଉନ।
ଝୁଲେଇବା।
ବୁଝିଲ?
ହଁ, ଝୁଲେ।
ମୁଁ ଆଗ ବୁଲ।
ଝୁଲେଇ ଦେବା ପା କହୁଛି।
କିନ୍ତୁ ଏନଗେଜମେଣ୍ଟରେ ଆମର ଯୋଉ ଲୋକଟା ଆମର ସବୁବେଳେ କରେ, ସେ ତାର କରେ। ତାର ଗୋଟେ କୋଉ ଦିନ ତ ଦେଖିବନି ତାର ଗୋଟେ ରୋଷେଇ ଖରାପ ହେଇଥିବ।
ଆଈ ବି ମଲା ବେଳକୁ ସେ ସବୁ ଜିନିଷ
ଇଏ ବି ସବୁ ଭଲ କରେ। ଦାଦାଙ୍କ 11 ଯୋଉ ହେଇଥିଲା।
ଗୋଟାଏ ଦିନ ସେ ଦିଟା ଜିନିଷ ଧରିଛି।
ଆଉ ସେଇ ଗୋଟେ ଦିନେ ଦିଟା ଜିନିଷ ଧରିଛି।
ଦିଟା କଣ, ଦିଟା ତିନିଟା ବି ଧରନ୍ତି।
ଚେଲା ଚାମୁଣ୍ଡା ଆସିକି ରୋଷେଇ କଲେ ଯାହା ହବ।
ସିଏ ସେଠି ରହିଗଲା, ନିଜେ ସିଏ ଏଠି ଆସି ରହିଗଲା, ସେ ସେଠି ରହିଗଲା।
ବାହାଘର ଭୋଜି।
ଦେଖିଲା ନାଇଁ, ତା ସାଙ୍ଗରେ ଆମର ସମ୍ପର୍କ ଭଲ ବି। ଦେଖିଲା ଏଠି ବୁଢ଼ା ହେଇକି ବି କଲେ ସେ ଚଳେଇଦେବେ, କିଛି ଅସୁବିଧା ନାହିଁ। ଏଠି ଆଉ ରହିଯିବି, ଟିକେ ରହି ସାରିଦେଇକି ଯିବି ଆଉ କଣ।
देखा आपने लापरवाही का नतीजा है।
ସିଏ ଭାବିଥିଲେ ସେଇଆ।
ଭୋଜି ଗୁଡାକ ସବୁ ସକାଳୁ ଷ୍ଟାର୍ଟ ହୁଏ, ସବୁ କଟାକଟି ସବୁ ଜିନିଷ।
ଆସିକି ଯୋଡ଼ାଏ ଲୋକ ନା ତିନିଟା ଲୋକ, ଯୋଡ଼ାଏ ନା ତିନିଟା କରିଦେଲେ।
ଜାଣିନଥିଲି।
ଦିଟା କେସ୍ କଲେ କେମିତି କରିବେ?
ସେ କ'ଣ, ସିଏ ତାର କ'ଣ କରିছে, ଏଇ ପିଆଜ ଛଡ଼ା, ଇଏ ଛଡ଼ା, ଇଏ ଧନ୍ଦା କରିଚାଲିଛି।
ଟିକେ ଭୋଜି ଖାଇବେ, 12ଟା ବେଳକୁ ସେ ଲଗେଇ।
ମୁଁ ତ ଖାଇବି ନାହିଁ ଏଇଠିକି। ରାତିରେ ଯେତେବେଳେ ଜିନିଷ ଲଦା ଲଦି ସରିଲା, ସେଇଠୁ କ'ଣ ଟିକେ ଟିକେ ଖାଇଥିବି। ସେ ରାତି 1 2ଟାରେ କ'ଣ ଖାଇବାକୁ ହବ? ଭୋକ ହେଲା ଆଉଥରେ ନା କ'ଣ? ଭୋକ ହେଲା ଆଉଥରେ?
ସେ ଖାଇବେନି ବା ତାଙ୍କ
କି ଖାଇବେନି?
କୁକୁଲ ତାଙ୍କର ଖାଇଲେ। ମୁଁ କହିଲି କି ସେ ଆମ ତିନି ଜଣ ପାଇଁ ଆଣିଛନ୍ତି ନା ଆଉ ଖାଇବିନି।
ତମେ କ'ଣ ଆକୁ ଖାଇଦବ, ପୁଣି କହିବ ମୁଁ ଖରାବେଳେ ଖାଇବିନି।
କି ଖରାପ, ମୁଁ ଖାଇବିନି।
ହେଇ।
ମୁଠାଏ ଭାତ ଅଛି, ସେଆ ଖାଇବି ପଖାଳ।
ତମ ପେଟ କ'ଣ ଆଜିକାଲି ବହୁତ ଶୀଘ୍ର ଫୁଲ୍ ହେଇଯାଉଛି? ହଁ? ସକାଳୁ ଖାଇଦଉଛ, ଖରାବେଳେ କହୁଛ ମୁଁ ଖାଇବିନି।
ଦହିବାଟା ଭଲ ଲାଗୁଛି।
ଦହିବରାଟା ଭଲ ଲାଗୁଛି।
कौन है ये लोग, कहां से आते हैं?
ଆଉ ଏ ମାସେ ପର୍ଯ୍ୟନ୍ତ ଦହିବରା ବନ୍ଦ।
ମୁଁ ଦହିବରା ଏମିତି ଯୋଉ ନୁହଁ ଯେ ପୁରା ଦହିବରାର ଫ୍ୟାନ୍।
ଫ୍ୟାନ୍ ହୁଅ କି ଏସି ହୁଅ, ଇନଭର୍ଟର ହୁଅ, ହଁ? ଖରାବେଳେ କ'ଣ ତମେ ଗୋଟେ ଢଙ୍ଗ ଦେଖେଇଲଣି, ଖରାବେଳେ ଖାଉନ, ମୋତେ ଭାଷଣ ମାରୁଛ ତ।
ଆରେ ମୁଁ ଖାଇବିନି, ମୋର ଅଳ୍ପ ଭାତ ଅଛି, ମୁଁ ସେଆ ଖାଇବି।
ଅଳ୍ପ ଭାତ ଅଛି କାହିଁକି? ତମେ ଯେତିକି ଖାଇବା କଥା ଖାଉନ, ଇଆଡ଼ୁ ସିଆଡ଼ୁ ଖାଇଦେଉଛ। ଏ ଭାଷଣ ମାରିବାରେ କିନ୍ତୁ ମାନେ ଆଉ ମୋତେ ଦିଅ, ତମେ କାହିଁକି ଖାଇବ, ମୋତେ ଦିଅ।
ଆରେ ହେଇ, ତମେ ବା ଖାଇବ।
ହଁ, ହେଲେ ବି ମୋତେ ଦଉନ ଟିକେ, ମୁଁ ଖାଇବି। ନିଜେ ଖାଇଦଉଛି, ମୋତେ ଦଉନାହାନ୍ତି। ଦିଅ।
ଆଳୁ।
ଭଲ ଅଛି।
ଭଲ ଲାଗୁନି?
ଭଲ ଲାଗୁଛି।
କୋଉ ଦହି?
ଆଳୁ ମିଶେଇକି ଦିଅ।
କୋଉ ଦହିବରା କେଜାଣି, ରାଣୀ ହାଟ ବୋଧେ ଆଣିଛନ୍ତି। ନୁହଁ?
ହଉ ହବ।
ବରାଟା ମାନେ ମସଲା ମସଲି କିଛି ନାହିଁ ବେଶୀ, ନର୍ମାଲ ଯେତିକି ରହିବା କଥା ସେତିକି।
ଆଉ ଟିକେ ଦିଅ।
ହଁ, କହୁଥିଲ ମୁଁ ସାଢ଼େ ଯିବି, ଖାଇପାରିବିନି।
ୟାକୁ ମିଶେଇକି ଖାଇଲେ ଭଲ ଲାଗୁଛି। ସେ ଯେଉଁ ମସଲା ମିଶେଇକି ଦଉନ, ଯେଉଁ ଆଳୁଦମ ଝୋଳ।
ମୋର ସବୁ ଖାଇ ଦଉଛନ୍ତି।
ହଁ।
ମତେ ଏଇ ଛୋଟ ଛୋଟ ଏଇ ସାଇଜର ବରା ଭଲ ଲାଗେ ଖାଇବା ପାଇଁ। ଦହିଟା ବି ତାର ଭଲ ହେଇଛି, ଆମ୍ବ କଷିଆ ଅଦା ସେ ପକେଇ ଦେଇଛି ଏତେ ବି ନୁହଁ। ଆଉ ଟିକେ ବହଳିଆ ହେଇଥାନ୍ତା ଦହିଟା ଆଉ ଟିକେ ମାନେ।
ନା ନା, ବହି ବହି ବଢ଼ିଆ ହେଇଛି ଦହି।
କୋଉଠୁ ଆଣିଛନ୍ତି ମୁଁ ପଚାରିବି, କହିବି ମୁଁ ଯେତେବେଳେ ଯିବି ମୁଁ ସେଇଠି ଖାଇବି, ଆଉ କୋଉଠି ଖାଇବିନି। ମେଘ ଫେଘ ଦହିବରା ମତେ ଭଲ ଲାଗୁନି।
ତମର କେତେବେଳେ କ'ଣ ହେଉଛି କିଛି ଠିକ୍ ଠିକଣା ନାହିଁ। କେତେବେଳେ ମେଘ ଦହିବରା ମେଘ ଦହିବରା ହେଉଛ, ସବୁବେଳେ ମେଘ ଦହିବରା ଖାଇବି। ତାପରେ କେତେବେଳେ କହୁଛ ଆଉ ତାଠୁ ଟିକେ ଭଲ ଖାଇଥିଲେ ସେଇଠି ଖାଇବି। ହଁ, ଠିକ୍ ନାହିଁ। ମୁଁ ଯାଉଛି ସେ ଦହି ପିଇଦେବି ଯାଉଛି।
ମୋ ପାଇଁ
ତମ ଦହି ପିଇଦେବି।
ହଁ, ମୋ ପାଇଁ।
ତମ ଦହି ପିଇଦେବି। ଏଠି ଦହି ଥୋଇଛି, ଦହି ଥୋଇଛି, ପିଇଦେବି। ତାପରେ ଥୋଇଛି, ପିଇଦେବି। ଏଇ ଦୌଡ଼ିକି ଆଇଛି, ମୁଁ ଦହି ପିଇବା କଥା କହିଲି, ଦୌଡ଼ିକି ଆଇଛି।
ଟିକେ ଅଳ୍ପ।
ଦହି ପିଇବା କଥା କହିଲି, ଦୌଡ଼ିକି ଆଇଛି ବେ। ହଁ ବା, ସତରେ। ଆଜି ଏନଗେଜମେଣ୍ଟ ସେରିମନିରେ ଆସିଛୁ। ଏଇଟା ହେଉଛି ରାମ ମନ୍ଦିର, ଦେଖିପାରୁଥିବେ ଆପଣ। ଏଠି ବହୁତ ଭଲ ଫଙ୍କସନ୍ ସବୁ ହୁଏ। ବଢ଼ିଆ ମନ୍ଦିରଟା। ସେପଟଟା ହେଉଛି ତ ନଈ। ଆଉ ଟିକେ ପରେ ଦେଖେଇଦେବି।
ଶାନ୍ତି ଲାଗେ ଆସିଲେ ଏଇ ଜାଗାକୁ ବସିବା ପାଇଁ, ବହୁତ ଶାନ୍ତି ଲାଗେ। ଏଠି ଆପଣ ଦେଖିପାରିବେ, ଏଇଟା ଏପଟେ ହେଉଛି ରାମ ମନ୍ଦିର, ଏପଟ ହେଉଛି ହନୁମାନ ମନ୍ଦିର। ଏଇଟା ହନୁମାନ ମନ୍ଦିରଟା। ଚହଟାରେ ଦେଖ ଗାଧଉଛନ୍ତି, କିନ୍ତୁ ଏତେଟା ପାଣି ନାହିଁ। ଏଇଠୁ ଆଗରୁ ପହଁରା ଶିଖୁଥିଲେ ସବୁ, ଏତେ ପାଣି ନାହିଁ। କିନ୍ତୁ ଏ ଜଣେ ଗାଧଉଛନ୍ତି, ଜଣେ ଦୁଇ ଜଣ। ଏବେ ଟିକେ ପାଣି ଅଛି, ଚଳିବ, କିନ୍ତୁ ଆଗରୁ ପୁରା ଶୁଖିଲା ପାଣି ଥିଲା। ଜାଗାଟା କିନ୍ତୁ ବଢ଼ିଆ ଲାଗେ। ସେପଟଟା ତ ହେଉଛି ଚୌଦ୍ୱାର, ଆଉ ଗୋଡ଼ିସାହି ଚୌଦ୍ୱାର। ଏଠି ଭଲ ଦେଖାଯାଉଛି। ପବନ ନୁହେଁ, ଏବେ ବିଲକୁଲ ପବନ ନାହିଁ। ବେପାରୀ ମିଶିକି ସବୁ ଏଇଠି କଥା ହେଉଛନ୍ତି। ଯିବା।
ମାମା କହିଲେ ଯେ
ହେଉଛି ହନୁମାନ ମନ୍ଦିର, ପଟା ହେଉଛି ରାମ ମନ୍ଦିର। ହେଉଛି ଶ୍ରୀ ଶ୍ରୀ ରାମ ନିଗମେଶ୍ୱର ମନ୍ଦିର। ରାମ ମନ୍ଦିର କହୁ ଆଉ ବାହାରେ ଟିକେ ପବନ ହେଉଛି, ଭିତରେ ପବନ ନାହିଁ। ପୁରା ରିଙ୍ଗ ରୋଡ଼ରେ ପୁରା ଗଛ ଲାଗିକି ପୁରା ଅଲଗା ପ୍ରକାର ଦେଖାଯାଉଛି, ବଢ଼ିଆ ଲାଗେ। ସେଇଟା ତ ରାମ ମନ୍ଦିର। ଏଇଟା ରାମ ମନ୍ଦିରର କ'ଣ? ଏଇଟା କୋଉ ମନ୍ଦିରଟା? ଏଇଟା ତ ହନୁମାନଙ୍କ ମନ୍ଦିର, ବିଷ୍ଣୁ। ଏଠି ପଣସ ହେଇଛି, କି ପଣସ ହେଇଛି, ପୁରା ଭର୍ତ୍ତି ହେଇଛି ଗଛରେ ପୁରା ପଣସ, ପୁରା ଭର୍ତ୍ତି ହେଇଛି ଗଛରେ। ଏଇଠି ତଳେ ଗୋଟେ ହେଇଛି।
ଏଇଟା ଗୋଟେ କ'ଣ ସେ ରାମ ସୀତା ନା କ'ଣ?
ଜଷ୍ଟ ଆସିକି ପହଞ୍ଚିଲି, ବାପା ମୋର ପହଞ୍ଚିଲି। ଆଉ ଫ୍ରେଶ୍ ହେଇକି ତ ଯାଇନି, ଇଆଡ଼େ ଯିବାର ଥିଲା ବୋଲି ବାପାଙ୍କୁ ନେଇକି ଆଉ ଗଲିନି। ତ ଖରା ବି ହେଇଥିଲା, ବେଶୀ କିଛି କାମ ନଥିଲା, ସେଥିପାଇଁ ଗଲିନି। ଆଉ ଆଜି ଖାଇବାଟା ଭଲ ହେଇଥିଲା, ସାଧାରେ ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ବେଶୀ ତେଲ ମସଲା ନାହିଁ, ବଢ଼ିଆ ହେଇଥିଲା। ପେଟ ପୁରା କରିକି ଖାଇଛୁ। ଯିବି ଟିକେ ଏବେ ରେଷ୍ଟ କରିନେବି, ଦେଖିବା। ମାମା କହୁଥିଲା ଆଜି କ'ଣ ସେ ଅଣ୍ଡା ଚପ୍, ତାକୁ ଅଣ୍ଡା ଚପ୍ ପାଟିରେ ଲାଗିଯାଇଛି, ପକୋଡ଼ା ଖାଇବାକୁ ମନ। ଦେଖିବା, ଯଦି ହେବ ଯାଇକି ଟିକେ ଅଣ୍ଡା ଚପ୍ ଫପ୍ ସନ୍ଧ୍ୟାବେଳକୁ ଖାଇ ଦେଇକି ଆସିବା। ଆଉ ଯଦି ହୁଏ, ତାର ମୁଡ୍ ଉପରେ ଡିପେଣ୍ଡ କରେ, ଦେଖିବା। ଆଉ ଯାଉଛି ଏବେ ଟିକେ ରେଷ୍ଟ କରିବି।
ନା, ମୋର ଅଣ୍ଡା ଚପ୍ ମୋ ତିନିଟା।
ଫାଇନାଲ୍ ଅଣ୍ଡା ଚପ୍। ଏ ସକାଳୁ ଗୋଟେ ପଚାରିଛି କ'ଣ ଖାଇବ, ସିଏ ବି ତାକୁ ପଚାରିଲି ବୋଉକୁ ମୁଁ ପଚାରିଲି କ'ଣ ଖାଇବ, ନା ନା ମୁଁ ଖାଇବିନି, ଗୋଟାଏ ଖାଉନ ରୋଲ୍ ଖାଇବି।
कौन है ये लोग, कहां से आते हैं?
ଏମିତି ଏମିତି ହେଲା, ହାମୁଡ଼ୁ ହାମୁଡ଼ୁ ହେଲା। ସେ ଯେମିତି ହୁଏ, ମାନେ ଇଚ୍ଛା ଥିବ ଖାଇବା, ଖାଇବନି କାହିଁକି? ଦିନ ଅଧେ ଆଇଁଷ ଖାଇବା। ଆମେ ତ ସାଡ଼େ ପଳେଇଲୁ ଆଜି ମନ୍ଦିରକୁ ଖାଇବା ପାଇଁ। ଘରେ ଆଜି ଆଇଁଷ ହେଇନି, ବହୁତ ଦିନ ବି ହେଇନି ଆଇଁଷ ନା, ବହୁତ ଦିନ ବି ହେଇନି। ନାଇଁ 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 ନାଇଁ, ଇଏ ବି ଗୋଟେ ଆକୁ ପଚାରୁଛି ଅଣ୍ଡା ଚପ୍, ଚିକେନ୍ ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍, ରୋଲ୍ ଆଣିବ। ମାନେ ନିଜେ ସବୁ ଖାଇବେ, ଜାଣିପାରୁନାହାନ୍ତି ଏମାନେ କ'ଣ ଖାଇବେ। ହଇ, ପଚାରୁଛି ଟି।
ତିନୋଟି ଅଣ୍ଡା ଚପ୍, ତିନୋଟି, ତିନୋଟି, ତିନୋଟି।
ରାତିରେ ଆଉ କିଛି ଖାଇବନି?
ଆଁ?
ରାତିରେ ଆଉ କିଛି ଖାଇବନି?
ନା।
ମୋ ତିନିଟା ଅଣ୍ଡା ଚପ୍ ପେଟ ହେଇଯିବ।
ମାନେ ମୁଁ ଯଦି ରୁଟି ମୁଁ ଗୋଟେ ରୁଟି ଖାଇବି।
ନାଇଁ ନାଇଁ ନାଇଁ, ଚାରିଟା। ତିନିଟା ଖାଇପାରିବ, ଚାରିଟା ଖାଇପାରିବ। ଆବେ ତିନିଟା କ'ଣ? ହଁ, ଏ ଫାଳ ଅଣ୍ଡା ବା, ଫାଳ ଅଣ୍ଡାରେ ଟିକେ ଟିକେ ଆଳୁ ପଡ଼ିଥିବ, ସେ କ'ଣ ଚାରିଟା ଅଣ୍ଡା ଚପ ତମେ ଖାଇପାରିବନି? ଗୋଟେ ମଣିଷ ହେଇଛ? ହାଁ, ବେଲାଏ ବେଲାଏ ଜଳଖିଆ ଖାଅଟି।
ଏ ନାଇଁ, ମୁଁ ଜଳଖିଆ ଖାଏ ଯେ ମୁଁ ଏବେ ମୋର ସବୁ କମେଇ ଦେଇଛି ଖାଇବା।
କମେଇ ଦେଇଛି ଖାଇବା କ'ଣ? ଅଣ୍ଡା ଚପ ତମେ ଆଗରୁ ଖାଉନଥିଲ?
ଅଣ୍ଡା ଚପ ମୁଁ ବିଲକୁଲ କେବେ ଖାଇନି।
ଆଉ ନ ଖାଇଛ ଯେ, ସେଠି ତ ମିଳିନି, ଖାଇବ ତମେ କୋଉଠି?
ହଁ।
ସେଠି କୋଉଠି ମିଳେ?
ମିଳେ ନାହିଁ।
ହଁ, ଏବେ ଏବେ ସେଇ ଲୋକଟା କରିଛି। ସେ ଯୋଉ ଆରଥରକ ତ ଆମେ ଯୋଉ ମୋମୋ ଖାଇଥିଲୁ, ଏ ଯୋଉ ଖତରା।
ତମେ କେତେ ଦିନ ହେଲା ସେଠିକି ଯାଇଛ?
ନାଇଁ, ମୁଁ କେତେ ଦିନ ହେଲା ଯାଇନି ଯେ, ଯୋଉ ଫାର୍ଷ୍ଟ ଟାଇମ୍ ତକ ଯାଇଥିଲୁ ଆମେ, ଆଗରୁ ଥିଲା, ଆଗରୁ ଥିଲା ସେଇ ଯୋଉ ଅଣ୍ଡା ଚପ୍ ବାଲା ଆଗରୁ ଥିଲା।
ତମେ ଆଗରୁ କେତେ ଥର ଯାଇଛ?
ତମକୁ କେତେଟା ଯୋଉ କୋଶ୍ଚିନ୍ ଟା ପଚାରୁଛି।
ଆଗରୁ ସିଏ ଥିଲା। ସିଏ ଥିଲା, କିନ୍ତୁ ଆମେ ଚିକେନ ପକୋଡା କି ଅଣ୍ଡା ଚପ୍ ଏଟା ଆମେ କେବେ ଖାଉନା।
ହାତ
जनता माफ नहीं करेगी।
ଘୃଣା ଲାଗେ ଦେଖିଲେ।
ଯିଏ ଥିଲା ସେଦିନ, ଯିଏ ଦଉଥିଲା, ସିଏ ଆଗରୁ ଥିଲା?
କିଏ?
ସେଇ ଲୋକଟା।
ସେ ଲୋକ, ହଁ।
ହଁ।
ସେଇ ଲାଇନରେ ସେ ସବୁବେଳେ ଦଅନ୍ତି। ତମେ ତ ଏବେ ଏବେ
ରୁହ ରୁହ ରୁହ, ବର୍ଷେ କଥା ଯେ, ଆମେ ଯୋଉ ଆରଥରକ ଯାଇଥିଲୁ, ଆମେ ଯୋଉ ଲୁସି ମୁଁ ଇଏ ଖାଇଲୁ, କ'ଣ ଖାଇଲୁ, ମୋମୋ ଖାଇଲୁ, ହେଲା। ଯୋଉ ଖତରା ମୋମୋ ଛାଡ଼, ମୋ ଜୀବନରେ ମୁଁ ଖାଇନଥିଲି।
ଖତରା ମୋମୋ ଏଇଠି ମିଳୁନି?
କିଏ?
ସବୁଆଡେ ସବୁ ଜିନିଷ କଣ ଭଲ ମିଳିବ?
ସେ କଥା ନାହିଁ ତ, ମୁଁ ବୁଝିପାରିବିନି।
ନାଇଁ, ମୁଁ ନହେଲେ କିଛି ଖାଇବିନି ଆଇଁଷ। ମୁଁ ଏକାଥରେ ଶୁକ୍ରବାର ଦିନ ଖାଇବି। ମୁଁ ମୋର ମୋମୋ ପାଇଁ।
ମୁଁ ଚାରିଟା ଅଣ୍ଡା ଚପ୍ ନେଇ ଆସିବି, ତମେ ଖାଇଲେ ଖାଅ, ନ ଖାଇଲେ ନାହିଁ, ମୁଁ ଯାଉଛି ଆଣିବି।
ନହେଲେ ଆନା, ଶୁଣ ଶୁଣ।
ଆଉ ଶୁଣା ଶୁଣି କିଛି ନାହିଁ।
ନହେଲେ ନେଇ ଆସିବ।
କିଛି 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 ନାହିଁ।
ମଞ୍ଚୁରିଆନ ଖାଇବି।
ନାଇଁ, ସେ ମଞ୍ଚୁରିଆନ ଖାଇବ, ଇଏ ଖାଇବ, ସିଏ ଖାଇବ, ରୁଟି ଖାଇବ, ରୁଟି ମଞ୍ଚୁରିଆନ କହିଲାଣି ଖାଇବ। ଅଣ୍ଡା ଚପ୍ ଟିକେ ଆଣି ଖାଇଲେ।
ନାଇଁ, କାହିଁକି?
ନାଇଁ, କିଛି ମଞ୍ଚୁରିଆନ ଫଞ୍ଚୁରିଆନ କିଛି ନାହିଁ, ମଞ୍ଚୁରିଆନ ନାହିଁ। ଓହୋ, ଏବେ ଜଷ୍ଟ ଖିଆପିଆ ସରିଗଲା। ସନ୍ଧ୍ୟାବେଳେ ତ ଦେଖିଥିବେ, ଆମେ ମାରପିଟ ହେଉଥିଲୁ। ମୁଁ କହୁଥିଲି ଏଇ କ'ଣ ଖାଇବ, କ'ଣ ଖାଇବ, ସିଏ କହୁଥିଲା ଅଣ୍ଡା ଚପ୍, ମଞ୍ଚୁରିଆନ, ଅଣ୍ଡା ମଞ୍ଚୁରିଆନ, ଅଣ୍ଡା ଚପ୍ କ'ଣ। ମାନେ ମୁଁ କହୁଥିଲି ନାଇଁ, ଅଣ୍ଡା ଚପ୍ ଖାଇଦିଅ, ସେ କହିଲା ନାଇଁ, ଖାଇବିନି। ଦେଖିଲା ବେଳକୁ ଆମେ ଯେଉଁଠୁ ପକୋଡ଼ା ଫକୋଡ଼ା ଖାଉ ଷ୍ଟାଡ଼ିୟମରେ, ବୀର ପକୋଡ଼ା, ସିଏ ବନ୍ଦ। ବାଡ଼ା ବାଡ଼ି ଆମେ ହେଉଥିଲୁ। ମୁଁ କହିଲି ଖାଇଦିଅ ଖାଇଦିଅ, ଅଣ୍ଡା ଚପ୍ ଖାଇଦିଅ, ନେଇ ଆସିବି। ଦେଖିଲା ବେଳକୁ ବନ୍ଦ। ଆଉ କ'ଣ କରିବି? ତାକୁ ତ ଆଉ କେଉଁଠି ଭଲ ଲାଗେନି, ଆଉ ଖାଇବ ନ ଖାଇବ। ମଞ୍ଚୁରିଆନ କଥା କହୁଥିଲା, ଆଇଁଷ ବାରଟା ନା, ମୁଁ କହିଲି ଭେଜ୍ କାହିଁ ଖାଇବ, ନନଭେଜ୍ ଟିକେ ଖାଇଦିଅ, ଆଉ ଦୋକାନ ତ ବନ୍ଦ, ସେ ଆଉ କେଉଁଠି ଖାଇବ ନ ଖାଇବ। ମୁଁ ଏତେ ଆଣିଲିନି, ମଞ୍ଚୁରିଆନ ନେଇକି ଆସିଥିଲି। ସିଏ ରୁଟି ଆଉ ମଞ୍ଚୁରିଆନ ଖାଇଲା ମାମା, ବୋଉ ପାଇଁ ରୋଲ୍, ଆଉ ମୋ ମୋମୋ ଟିକେ ଆଜି ଇଚ୍ଛା ହେଲା, ମୋମୋ ଟିକେ ନେଇକି ଆସି ପଳାଇଲି, ଖାଇଦେଲି। ଆଉ ବାପା ତ ସେ ରୁଟି ପୋଟଳ ଇଏ। ମୋ ମନ ପଡ଼ିଲାନି ଆଉ ସେଇ ଟାଇମ୍ରେ ମୁଁ ବ୍ଲଗ୍ଟା କରିବା ପାଇଁ। ଭୋକ ହେଉଥିଲା, ଆଗକୁ କେମିତି ଖାଇବି ସେଇ ଚିନ୍ତା କରିବା ପାଇଁ ମନ ପଡ଼ିଲାନି। ତ ଏବେ ମନେ ପଡ଼ିଲା ସରିଲା ପରେ।
जनता माफ नहीं करेगी।
ମାନେ ଭୋକ ଟାଇମ୍ରେ କିଛି ମାନେ ମନେ ପଡ଼େନି। ତ ଆଜି ତ ଖରାବେଳେ ଟିକେ ଖିଆପିଆ ଟିକେ ଭଲ ହେଇଛି। ଖରାବେଳେ ତ ସିଆଡ଼େ ଯାଇଥିଲି, ଯେଉଁ ରାମ ମନ୍ଦିର ସେ ସାଇଡ଼୍ରେ ସେ ଟୁକୁନା ଦାଦା ଜଣେ ଅଛନ୍ତି, ତାଙ୍କ ଝିଅର ଏନଗେଜମେଣ୍ଟ ଥିଲା ଆଜି, କହିଥିଲି ତ। ସେଠି ଯାଇକି ଖାଇ ପିଇକି ଆଇଲୁ, ଭଲ ଖାଇବା ହେଇଥିଲା। ଆଉ ଠିକ୍ ଅଛି, ଯିବା। 9:30, କେତେଟା ବାଜିଲା? 9:35 ପରେ ହେଲାଣି। ତ ମାମା ଏବେ ତାଙ୍କର ଧୁଆଧୁଇ କରୁଛନ୍ତି, ବାସନ ଫାସନ ଧୁଆଧୁଇ କରୁଛନ୍ତି। ଯିବା ଟିକେ ପୁରା ଦେଖିବି। ଆଉ ଗୋଟେ ସିରିଜ୍ ଦେଖୁଛି ଏବେ, ଗୋଟେ ନୂଆ ସିରିଜ୍ ଆସିଛି, ଦେଖିବେ ଆମର ହଟଷ୍ଟାରରେ, ଶାସ୍ ବୋହୂ ଆଣ୍ଡ ଫ୍ଲେମିଙ୍ଗୋ। ଅସମ ହେଇଛି। ୱେଟ୍ କରି ବସି ପୁଣି ସେକେଣ୍ଡ କେବେ ଆସିବ। ବୋବାଲ ହେଇଛି ପୁଣି। ଆଉ ପରମ୍ପରାଟା ବି ଦେଖିବେ। ସିରିଜ୍ ଗୁଡ଼ାକ ଆସୁଛି ଅଲଗା ପ୍ରକାର। ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ତ ଦେଖୁଥିବେ, ରେଗୁଲାର ଏବେ ହେଇପାରୁନି। ମୁଁ ସବୁ ବ୍ଲଗ୍ରେ ଏଇ ଜିନିଷଟା ହିଁ କହୁଛି, କ'ଣ କହିବି, କରିବାକୁ ପଡ଼ୁଛି, କହିବାକୁ ପଡ଼ୁଛି। ଯେହେତୁ କରୁନି, ସେଇଟାକୁ ତ ଆଡ଼ମିଟ୍ କରିବାକୁ ପଡ଼ିବ ନା। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। କାଲି ଟ୍ରାଏ କରିବି ବ୍ଲଗ୍ କରିବା ପାଇଁ। Till then, take care, good night.